କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ କିଛିଦିନ ପୂର୍ବରୁ ପାଟଣା ଥାନା ଅନ୍ତର୍ଗତ ଧାନବେଣୀ ଗ୍ରାମର ହେମାନନ୍ଦ ମହନ୍ତ, ପିତା ଗୌର ମହନ୍ତ, ପାଟଣା ମାର୍କେଟରେ ଥିବା ଜୟଗୁରୁ ସୁନା ଗହଣା ଦୋକାନରୁ ଗହଣା କିଣାକିଣି କରି ନିଜ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ସମୟରେ ପାଟଣା ବୈତରଣୀ ନଦୀ ଶିବ ମନ୍ଦିର ନିକଟରେ ଛିନତାଇ ଗ୍ୟାଙ୍ଗ ଦ୍ୱାରା ସମସ୍ତ ସୁନା ଗହଣା ଚୋରି ହୋଇଥିଲା। ଏହି ଘଟଣାକୁ ଆଖି ଆଗରେ ରଖି କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଘଟଣା ଏସ୍ଡିପିଓ, ଚମ୍ପୁଆ ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଅନ୍ତରାଜ୍ୟ ଛିନତାଇ ଗ୍ୟାଙ୍ଗକୁ କାବୁ କରାଯାଇଛି। ସେମାନଙ୍କ ପାଖରୁ ଗୋଟିଏ ସୁନା ମଙ୍ଗଳସୂତ୍ର, ଦୁଇଟି ନାକଫୁଲ, ଗୋଟିଏ ସୁନା କଏନ୍, ଗୋଟିଏ ରିଙ୍ଗ ସହିତ 54,286 ଟଙ୍କା ନଗଦ, 500 ଟଙ୍କିଆ ନୋଟ ଏବଂ ଗୋଟିଏ ବାଜାଜ ପଲସର ବାଇକ୍ OR-02-BX-5826 ସହିତ ଗୋଟିଏ ହିରୋ CBZ OR-05-AQ-2343 ଏବଂ ପାଞ୍ଚଟି ମୋବାଇଲ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଛିନତାଇ ଗ୍ୟାଙ୍ଗର ସମସ୍ତ ସଦସ୍ୟ ପୂର୍ବରୁ ଅନେକ ଜିଲ୍ଲାର ଥାନାରେ ସମ୍ପତ୍ତି ଭିତ୍ତିକ ଅପରାଧିକ ମାମଲାରେ ଜଡ଼ିତ ଥିବା ସୂଚନା ମିଳିଥିବା ବେଳେ ଘଟଗାଁ ଉପଖଣ୍ଡ ଓ ଚମ୍ପୁଆ ଉପଖଣ୍ଡ ଅଧିକାରୀଙ୍କ ମିଳିତ ନେତୃତ୍ୱରେ ଏହି ଅନ୍ତରାଜ୍ୟ ଛିନତାଇ ଗ୍ୟାଙ୍ଗକୁ କାବୁ କରାଯାଇଛି। କାବୁ କରାଯାଇଥିବା ଛିନତାଇ ଗ୍ୟାଙ୍ଗମାନେ ହେଲେ ଗଞ୍ଜାମ ଜିଲ୍ଲାର ପାଞ୍ଚ ଜଣ: ଏ ଶ୍ରୀନୁ, ବୟସ 30, କ୍ରିଷ୍ଣା ଦାସ, ବୟସ 26, ଆଡେଲ ଏସୁ, ବୟସ 32, ବିଜୟ ଦାସ, ବୟସ 40, ଏ ଆବାଦ, ବୟସ 35 ଥିବାବେଳେ ଯାଜପୁର ଜିଲ୍ଲାର ଦୁଇ ଜଣ ହେଲେ ଏ ମାଲିଙ୍ଗା, ବୟସ 30, ଏ ଶେଖର, ବୟସ 32। ମୋଟ ସାତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ଘଟଗାଁ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ ସୂଚନା ଦେଇଛନ୍ତି।
ଜାନୁଆରୀ 20 ତାରିଖ ଦିନ ଜଣେ ହେମାନନ୍ଦ ମହାନ୍ତ ବୋଲି ଧାନବେଣୀର, ସେ ତାକୁ ଖୁଡ଼ିକୁ ନେଇକି ଆସିଥିଲେ ପାଟଣା ବଜାରକୁ। ପାଟଣା ବଜାରରେ ସିଏ ତାଙ୍କର କିଛି ଜୁଏଲାରୀ କିଣିଲେ। ଜୁଏଲାରୀ କିଣି ସାରିଲା ପରେ ଘରକୁ ଫେରିଲା ବେଳେ ଆପଣଙ୍କର ଶିବ ଟେମ୍ପଲ୍ ପାଖରେ ଦୁଇ ଜଣ ଦୁର୍ବୃତ୍ତ କଳା ପଲସର ମୋଟର ସାଇକେଲରେ ଆସି ତାଙ୍କୁ ଛିନତାଇ କରିଥିଲେ। ଆଉ ସେ ସମ୍ବନ୍ଧରେ ଆମେ ପାଟଣା ଥାନାରେ ଗୋଟେ କେସ୍ ହେଇଥିଲା। ସେ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେଇଭଳି ମାନେ ଆସାମୀମାନେ ବହୁତ ଜାଗାରେ ଏଇଭଳିଆ ଛିନତାଇ କରିଛନ୍ତି। ତେଣୁ ଏ ସମ୍ବନ୍ଧରେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଗଠନ କରାଯାଇଥିଲା। ଏଇ କେସ୍ର ତଦନ୍ତ ସମୟରେ ଆମକୁ ଗୋଟେ ଭିଜୁଆଲ୍ ମିଳିଥିଲା, ଯେଉଁ CC camera footage. ସେ ଫୁଟେଜ୍କୁ ଆଧାର କରି ଆମେ ଜଣକୁ ଆପ୍ରିହେଣ୍ଡ କରିଥିଲୁ ଆସ୍କା ଅଞ୍ଚଳରୁ, ଗଞ୍ଜାମ ଆସ୍କା। ତ ତାଙ୍କ ପାଖରୁ ଯେଉଁ ଲିଡ଼୍ ମିଳିଥିଲା, ତାକୁ ଲିଡ଼୍ କରି ଆଇଆଇସି ପାଟଣା ଏବଂ ଚମ୍ପୁଆ ଥାନାର ଅଫିସର, ଝୁମ୍ପୁରା ଥାନା ଅଫିସର ସମସ୍ତେ ମିଶି ଆମେ ଝାଡ଼ଖଣ୍ଡ ଏରିଆରୁ ସେ ଯେଉଁମାନେ ଥିଲେ ଏଠି ଛିନତାଇ କରୁଥିଲେ, ସେମାନେ ସେ ଅଞ୍ଚଳରେ ଯାଇକି ସେଲ୍ଟର ନେଉଥିଲେ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କୋଶ୍ଚିନ୍ ଆର୍।